ଅଲ୍ ରାଇଟ୍ ଗାଇଜ୍, ଆଜି ମୁଁ ପହଞ୍ଚି ଯାଇଛି କୋରାପୁଟର ସାବର ଶ୍ରୀକ୍ଷେତ୍ରରେ। ଆଜି ସବୁ ଦେଖେଇବି, ସବୁ ଭେଷ ଦେଖେଇବି, ମନ୍ଦିର ଦେଖେଇବି, ସବୁ ଦେଖେଇବି। ମାତ୍ର ଚଷମା ପିନ୍ଧି ଦଉଛି, କି ଖରାପ ଭାବ ନାହିଁ। 12ଟା ହେଇଛି, ଖରା ହଉଛି। ଭାତ ସାଙ୍ଗରେ ଦେଇଛି ବରା। ଇଏ ଖାଇବାର କେବେ ଏମିତି କେତେ କେଡ଼େ ବଡ଼ଟା यार देख, सनराइज पर। तो गाइस, ये है असली गाइस। ये ମୋର ଅଧା ଖାଇବା ଖାଇଲେ। ଦେଖ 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 ନେ। ହେଲା, 10 ଦିନ ରହିଲି, 10-15 ଦିନ, 20 ଦିନ ରହିଲି। ଯିବା। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଯିବା ଚାଲ, ଆଜି ଟିକେ ବୁଲି ଯିବାର ଅଛି। ସନ୍ଧ୍ୟାରେ ବସ୍ ଅଛି, ଭୁବନେଶ୍ୱର ପଳେଇବି। चलो, क्या चल रहा है? କ'ଣ କରୁଛ? ଖାଉଛ? ମାମିକୁ ଖାଲି ଟେନସନ୍, ଅନ୍ଧାର ହେଇଛି, ଲାଇଟ୍ ଲାଗିଛି। ଲାଇଟ୍ କାହିଁକି ଲଗେଇ ଖାଉନ ଯେ ତମେ? ଅନ୍ଧାର ରଖି ଖାଉଛନ୍ତି। ତୁ ଲଗେଇ ଦଉନୁ ଟିକେ। କ'ଣ ଚାଲିଛି? କ'ଣ ଚାଲିଛି? ଯାଅ, ଭଲ କଲୁ, ପିଢ଼ା ଉପରେ ଚଢ଼ିଦେଲୁ, ଆଶୀର୍ବାଦ ନେବାକୁ ସୁବିଧା ହବ। ବରା।
ବରା ଛାଣୁଛି ରେ।
ବରା ନା ଗାରି?
ଗାରି ଗାରି। ବରା ହଉଛି ନାଇଁ କି ତମର ଭୁବନେଶ୍ୱର ଭାଷା?
ତମେ ଜଲ୍ଦି ବାହାର, ଦାନ୍ତ ଘଷିକି ଆସ।
ଭାଷା ହଉଛି ଗାରି।
ପିକାଚୁ, ମୁଁ ଦାନ୍ତ ଘଷିକି ଆସୁଛି, ଜଲ୍ଦି ଯିବାର ଅଛି ଆଜି। ତ ଗାଇସ୍, ଗାଧା ପାଧା ହେଇକି ନୂଆ ସାର୍ଟ ପିନ୍ଧିକି ରେଡି। କେମିତି ଦୁଶୁଛି? ଖାଇବାଟା ମଜା ବଢ଼ା ହେଲାଣି। ଦେଖ, କିଏ ଖାଉଛ ଏମିତି? ଖାଇପାରୁଛ କେବେ କେ? ଭାତ ସାଙ୍ଗରେ ଦେଇଛି ବରା। କିଏ ଖାଇପାରୁଛ କେବେ ଏମିତି? ମୁଁ ଖାଇବି ଆଜି ଫାର୍ଷ୍ଟ ଟାଇମ୍।
ବରା ସାଙ୍ଗରେ ପଖାଳ ଭାତ ଖାଇଲେ ଭଲ ଲାଗିବ, ନହେଲେ ପେଟରେ ନାଇଁ ତେଲ ଖାଲି ଯିବ, ବୁଝିଲୁ କି ନାଇଁ ବାବୁ?
ନା।
ବରା ସାଙ୍ଗରେ।
ନା ଆଜ୍ଞା, ଉଠ, ରେଡି ହୁଅ, ଯିବା ବୁଲିକି ଆଇବା। ବାହାର ବାହାର, ଜଲ୍ଦି ବାହାର। ତମକୁ ମୁଁ 30 ସେକେଣ୍ଡ ଟାଇମ୍ ଦେଲି, 30 ସେକେଣ୍ଡରେ ରେଡି ହେଇଯାଅ। ଖରା ବଢ଼ିଗଲାଣି, ବାହାରୁ ବାହାରୁ 11ଟା ହେଇଗଲା ଗାଇଜ୍। चलो, गाड़ी ओपन करके चलते हैं। ଓ ଭାଇ, କି ଗରମ ଭିତରେ! ଜଲ୍ଦି ଝରକା ଖୋଲିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ, ତାର ଆଗରୁ କରିଦେବା। ଜୟ ଜଗନ୍ନାଥ। ଚାଲ, हम निकल पड़े। କେନ୍ ଲାଗୁଛି? ଗରମ ଲାଗୁଛି ନା?
ବେଶୀ ଗରମ।
ତେଲ ବିଲକୁଲ ନାହିଁ। ତେଲ ପକେଇଲା ପରେ ଦେଖ, ତେଲ ସିମ୍ବଲ ଦେଖାଦେଲାଣି। ତେଲ ପକେଇଲା ପରେ ଏସି ଲଗେଇବ। ତ ଆମେ ପଳେଇଲୁ ପେଟ୍ରୋଲ ପମ୍ପ ଡିଜେଲ ପକେଇବା ପାଇଁ। ପେଟ୍ରୋଲ ନାହିଁ। 1500 ପକେଇଥିଲି।
1500।
ହୁଁ। ତମେ ଏତେ ବର୍ଷ ହେଲା ଗାଡ଼ିରେ ବସିଛ, ସିଟ୍ ବେଲ୍ଟ ପିନ୍ଧିନ। କେମିତି ଗଳେଇଛନ୍ତି ଦେଖ ମା।
ସିଆଡୁ ଆଣ, ସିଆଡୁ ଏଇଟା ଆଣ, ଏଇଟା ମଝିଟା ଆଣ।
ଜାଣି ଜାଣିକି ରଙ୍ଗ।
ସିଏଟା ଆଣ।
ତ ଗାଇଜ୍, ବର୍ତ୍ତମାନ ସମୟ ହେଇଛି 11ଟା, 12ଟା 4। ପହଞ୍ଚିଗଲୁ ଆମେ ଜୟପୁର। ଜୟପୁର ଆସିକି ପ୍ଲାନ୍ କଲୁ ଟିକେ କୋରାପୁଟ ଯାଇକି ଆସିବୁ। ତ ଏବେ ଟିକେ କୋରାପୁଟ ଯିବୁ, ଘାଟିରେ ଟିକେ ଚଢ଼ିକି ପଳେଇ ଆସିବୁ। ଆଉ ବେଶୀ ଦୂର ଯିବୁ ନାହିଁ। କ'ଣ କହୁଛୁ ମା? ଯିବା, ଟିକେ ବୁଲିକି ଆସିବୁ ଘାଟି। ଘାଟିରେ ଟିକେ ଚଲେଇବାକୁ ମଜା। ତ ସାମ୍ନାରେ ଯୋଉ ଘାଟିଟା ଦିଶୁଛି, ସେ ଘାଟି ଏବେ ଚଢ଼ିକି ଯିବାର ଅଛି, କୋରାପୁଟ ଆଇବ। ତ ଗାଇଜ୍, ଆମେ ପଳେଇ ଆସିଲୁ କୋରାପୁଟ। ଦେଖ କୋରାପୁଟର ରାସ୍ତା ଏଇଟା। ମାମି ଦୋକାନ ଟିକେ ଯିବ ବୋଲଛି, ପଳେଇବା। କାହିଁକି ଆସୁଛ ଏତିକି ଦୂର? ଚାଲେ ଚାଲେ, ଦେଖି ଦେଖି କବାଟ ଖୋଲ। ଗାଇଜ୍, ମାମି ଦୋକାନ ପଳେଇଛି, ଆମେ ଦୋକାନ ଜଗିଛୁ। ତ କେତେ ଗହଳି ଏଠି। ଏବେ ଗାଡ଼ି ରଖିଛି ଯେ ଟ୍ରାଫିକ ଜାମ୍ ହେଇଯିବ ଏଟା। ଖରା ଯେ ଖରା ଅଛି। କୋରାପୁଟ ଆସିଛୁ ବୋଲେ ସାବର ଶ୍ରୀକ୍ଷେତ୍ର ଦେଖିବାଟା ବାଧ୍ୟ। ଆମେ ଯାଉଛୁ।
ସାବର ଶ୍ରୀକ୍ଷେତ୍ର।
ବନ୍ଦ ଥିବ ଦେଖୁ।
ହଉ, ବନ୍ଦ ଥାଉ, ମନ୍ଦିର ଟିକେ ବୁଲିକି ପଳେଇବା, ସଦା ହବ।
ବନ୍ଦ କାହିଁ ଥିବ?
ବନ୍ଦ କାହିଁକି ଥିବ?
ନଥିବ 12ଟା।
ସିଆଡୁ ଯିବା, ଚାଲ ସିଆଡୁ।
ହଉ।
ବନ୍ଦ।
ହଉ ଚାଲ, ବନ୍ଦ ମନ୍ଦିର ଦେଖି ଆଇବା। ବାରା ଯିବେ ନାହିଁ ପୁଣି, ଦର୍ଶନ କରିବେ ନାହିଁ ପୁଣି। ହଁ ଚାଲ, କବାଟ ଖୋଲେଇବି ମୁଇଁ ମନ୍ଦିରର। ବସିଥିବେ ପୁଣି ଗାଡ଼ିରେ ଡ୍ରାଇଭର ପରା। ଚାଲ, ଦର୍ଶନ କରିକି ଆସୁଛୁ ଗାଇଜ୍। ଏଇଟା ଦେଖ ମନ୍ଦିରଟା, ମନ୍ଦିରର ସମାନ ସାଇଡ୍ରେ ଦେଖ ଗାଡ଼ି ପାର୍କିଂ କରୁଛୁ। ଏ ଦେଖ ଗାଇଜ୍ ମନ୍ଦିର। ସିଡ଼ିରେ ଯେ ଯାଇବ, କେତେ ଲମ୍ବା ସିଡ଼ି ଦେଖ, ତଳ ଯାଇଥିବ ଦେଖ। ଏ ଡାଇରେକ୍ଟ ଚାଲ। ମେନ୍ ମନ୍ଦିରଟା ତ ବନ୍ଦ ଅଛି, ଭୋଗ ଚଢ଼ଉଛନ୍ତି ସତ କଥା। ବାକି ସବୁଟା ଦେଖିଦେବା। ନା ନା, ମେନ୍ଟା ବନ୍ଦ ଅଛି, ଦେଖ କବାଟ ବନ୍ଦ। ତ ଗାଇଜ୍, ମନ୍ଦିର ବନ୍ଦ ହେଇଯାଇଛି। ଦେଖ, ଏଇଟା ମନ୍ଦିରଟା 3ଟା ବେଳେ ଖୋଲିବ। ବାକି ମାତ୍ର ବାକି ସବୁ ଦେଖ, ଏଇଠି ସବୁ ଭେଷ ଅଛି, ସବୁ ଦେଖେଇବି ଚାଲ। ତ ଗାଇଜ୍, ଆମର କୋରାପୁଟରେ ସବୁ ଭେଷ ଅଛି, ସବୁ ଭେଷ, ସବୁ ଭେଷ, ଜଗନ୍ନାଥଙ୍କର ସବୁ ଭେଷ ଅଛି ମନ୍ଦିରରେ। ଦେଖ, ହାତୀ ବେଶ ଜୁସୁ ନାହିଁ ବୋଧେ, ଜୁମ୍ କରିବି। ହାତୀ ବେଶ, ରଘୁନାଥ ବେଶ, ବଳରାମ ବେଶ, ଏମିତି ସବୁ ଜାଗା ଦେଖେଇବି ରୁହ ଏବେ। ତ ଗାଇଜ୍, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର, ଏଇଟା ଗଣେଶ ମନ୍ଦିର ଥିଲା। ଏଇ ତଳେ ଦେଖ, ସିକ୍ରେଟ ରାସ୍ତା ନାହିଁ ଏଇଟା। ଏଇଟା ଅଛି ଖାଇବା ପାଇଁ। ଦେଖ ତଳେ ଆନନ୍ଦ ବଜାର। ଚલો, ଏତେ ଡିଟେଲରେ ପଶିବା ନାହିଁ, ବାହାର ଯିବା।
ଏଟା ଲକ୍ଷ୍ମୀ ନୃସିଂହ। ଆଗରେ ଆଗରେ ଯିବା, ଆମକୁ ଦେଖିବାକୁ ମିଳିବ ଏଠି ସୁନାବେଶ। ଦେଖ ସୁନାବେଶ ଏଟା। ଏଟା ହେଉଛି ନୃସିଂହ ବେଶ। ଦେଖ କେତେ ବଢ଼ିଆ।
ବାଙ୍କଚୂଡ଼ା ବେଶ। ଏଇଟା ହେଉଛି ଗଜଧାରଣ ବେଶ।
ଏଇଟା ହେଉଛି ଶ୍ରାଦ୍ଧ ବେଶ। ସେମ୍ ଆମର ପୁରୀ ମନ୍ଦିର ଭଳିଆ। ଦେଖ, ଏଇଟା ମନ୍ଦିର, ଏ ସାଇଡ଼୍ ଅଛନ୍ତି ଲକ୍ଷ୍ମୀ, ସେ ସାଇଡ଼୍ ଅଛନ୍ତି ବିମଳା। ଆଉ ଏଇଟା ହେଉଛି ନବଗ୍ରହ ମନ୍ଦିର। ଫଟୋ କାର୍ଡ଼ ନେଇ ସ୍କ୍ରିନସଟ୍ ନେଇଯା ପରେ। ଚାଲିଏ ଚାଲିଏ। ଚାଲ, କୋରାପୁଟ ଆସିକି ସାବର ଶ୍ରୀକ୍ଷେତ୍ର ଦର୍ଶନ ହେଇଗଲା, ଏବେ ଯିବା ଜୟପୁର। ଡ୍ରାଇଭର ଲୋକ ଫାଷ୍ଟରେ ଗାଡ଼ିରେ ବସିଲେ ଏତେ ଗରମ ଲାଗେ, ଆଉ କ'ଣ କହିବି, ଡ୍ରାଇଭର ଲୋକ ହିଁ ବୁଝିପାରୁଥିବେ। ତ ଗାଇଜ୍, ଆମେ ପହଞ୍ଚିଗଲୁ ଜୟପୁର। ମାମି ଯାଇଛି କିଣିବା ପାଇଁ ଝିଅ ପାଇଁ କ'ଣ କ'ଣ। ଦେଖ, ଦୋକାନରେ ଗୋଟେ ଅଣ୍ଡା ଗୋଟେ ଟ୍ରେ ଧରିଲାଣି। ଏମିତି ଧରିକି ଯିବୁ କିଟା? ଏମିତି ଧରିକି ଯିବୁ କି? କେମିତି ଅଣ୍ଡା ଧରି ଧରି ଯାଉଛି ଦେଖ। ଚାଲ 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 ଚାଲ।
ଗିଫ୍ଟ ଦେବା।
ଇଏ ଦେଖ ଦେଖ, କ'ଣ ଏଟା? କ'ଣ ଏଟା? ଏ ଦେଖ, କେଡ଼େ ବଡ଼ଟା। यार देख, सनराइज ପଲ। चलो, ଖାଇବା शुरू करते हैं। କାଇଁ ସାଲାଡ କାଇଁ ମୋର? ସାଲାଡ କାଇଁ? ତ ଥଣ୍ଡା ହେଇଛି ପରା, ଦେଇଦେ ମତେ।
ନାଇଁ ନାଇଁ, ଖାଉ ଖାଉ।
ବଞ୍ଚିଛି କି ନାଇଁ ମୁଇଁ?
ପିଡ଼ି ଆସିବ ସିଏ।
ବଞ୍ଚି ନାହିଁ। ଅଲ୍ ରାଇଟ୍ ଗାଇଜ୍, ଚାଲ ଯିବା ନବରଙ୍ଗପୁର। ଆଜି ତ ପଳେଇବି, ଆଉ କ'ଣ କରିବା। ଅତ୍ୟନ୍ତ ଦୁଃଖର ବିଷୟ ଯେ पढ़ाई करने के लिए जाना पड़ेगा।
କର କର କର, ଜୋର ସେ କର। ସାବାସ।
All right guys, finally back to home, home to back. ମାନେ କାରରେ ବସେ ପଳେଇବି ଫର୍ ୱାନ୍ ଲାଷ୍ଟ ଟାଇମ୍। ତାପରେ କାଲିଠୁ hostel to back, hostel to back, hostel to back ବୋଲୁଥିବି। चलो, ଗାଡ଼ିଟା बंद करते हैं इसके साथ। चल चलो, ସର୍ବପ୍ରଥମ କର୍ତ୍ତବ୍ୟ ଯାଇକି ପ୍ୟାକିଂଟା କରିଦେବି, କାମ ଛିଡ଼ିବ, ନହେଲେ ଆହୁରି ଲେଟ୍ ହେଇଯିବ ସେଟା ବି। ଚલો, ମୁଁ ଯିବା ପାଇଁ ରେଡ଼ି, ପ୍ୟାକିଂ ଅଲମୋଷ୍ଟ ଡନ୍। ମା, ବନେଇଲ କି ଆଳୁ ପରଟା?
ବନଉଛି ବାପା।
ଆଳୁ ପରଟା ଖାଇବି ମୁଁ ବସ୍ରେ, ଆଳୁ ପରଟା।
ଆଳୁ ପରଟା ଏଠି ସେଟା।
ସେଟା କ'ଣ ଚିକେନ? ନା ନା ନା, ଚିକେନ ନାହିଁ, ଚିକେନ ନାହିଁ, ଖାଲି ଆଳୁ ପରଟା। ଚିକେନ ୱିକେନ ନା ନା ନା, ଆଇଁଷ ନାହିଁ। ତ ଗାଇଜ୍, ମୁଁ ଯାଉଛି, ଭାତ ଏବେ ଆଉ ଖାଇବିନି, ମୁଁ ଟିକେ ଟିଫିନ୍ ଖାଇବି। ସକାଳେ ଟିକେ ହେଭି ହେଇଯାଇଛି ନା, ମଟନ୍ ଆଉ ସନରାଇଜ୍ ପଲୋ। ତ ଯିବା ଏବେ ଟିକେ ବାଇକ୍ରେ ଲାଷ୍ଟ ଟାଇମ୍ ପାଇଁ ବୁଲିଦେବି। ଗଲା ପରେ ତ କାୱାସାକି ଯିବା, କ'ଣ ଟିକେ ଖାଇଦେବି। ତ ମୁଁ ପଳେଇ ଆସିଛି ଟିକେ ଭଣ୍ଡାର ଘର ନିୟନ୍ତ୍ର। ଯିବା ଆଗରୁ ଏଠି ନଗଲେ ମା ରିସା ହେଇଯିବେ। ଚାଲ, ଭଣ୍ଡାର ଘରନି ଦର୍ଶନ ହେଇଗଲା, ଏବେ ପେଣ୍ଡ୍ରାଣୀ ମା ଦର୍ଶନ କରିଦେବା, ତାପରେ ପଳେଇବା, ଲେଟ୍ ହେଲାଣି। ବଢ଼ିଆ ଲାଗୁଛି ମନ୍ଦିରରେ ଏଠି ବସିକି, ପୁରା ଶାନ୍ତି। ଏବେ ନବରାତ୍ରି ଷ୍ଟାର୍ଟ ହେଇଯିବ, ଏଠି ଠିଆ ହେବାକୁ ବି ଜାଗା ମିଳିବ ନାହିଁ। ଆଉ କ'ଣ ଖାଇବା? ତ ଗାଇସ୍, ଟିଫିନ୍ ଖାଇଦେଲି, ବସ୍ରେ ବସି ଖାଇବା ପାଇଁ ଚାଖଣା ସାମାନ ବି ଧରି ଦେଇଛି, ସବୁ ସେଟ୍। ଯିବା ଏବେ ଖାଲି ଘରେ ବ୍ୟାଗ୍ ଧରି ବାହାରବା। ଚାଲ, ମୋର ପ୍ରତ୍ୟାଗମନ ସମୟ ପଳେଇ ଆସିଲା। ଏଇ ଟାଟା। ହେଲା, 10 ଦିନ ରହିଲି, 10-15 ଦିନ, 20 ଦିନ ରହିଲି। ଯିବା। ଟିକେଟ୍ ଟିକେ ଟିକେ ଦେଖୁନାହାନ୍ତି। କାନ୍ଦୁଛୁ କାହିଁକି? କାନ୍ଦବାର ନାହିଁ, ମା ମାନେ କାନ୍ଦବାର ନାହିଁ ପିଲାମାନେ ଗଲାବେଳେ। ଶିଖ ଡାଡି ଟୁ। ଟାଟା। ଏମିତି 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 କର, ହାତ ଦୁଶୁ ନାହିଁ। ଯିବା ଯିବା ମା, ଚାଲ ବସ ଗାଡ଼ିରେ, ବସ୍ ଷ୍ଟାଣ୍ଡ ଯାଏ ବାଇକ୍ରେ ଯିବା। ତ ବସ୍ରେ ପଳାଇଲୁ, ସାମାନ ରଖିଦେଉଛି। ହେଁ, ସ୍ଲିପର ମୋର, ସ୍ଲିପର ସ୍ଲିପର ସ୍ଲିପର, 7 number sleeper, 7 number sleeper. चलो, हम चलते हैं।
ନା ନା।
ନାଇଁ, ଯିବ ଏବେ, ଛାଡ଼ିଦେବ। ଚାଲିଲି ଚାଲିଲି ଚାଲିଲି। କାନ୍ଦା ବାବା ମାରିଦେ, ଟୋକି ମାନେ ଗଲେ କାନ୍ଦବାର। ଚାଲ, ଯିବ ଯିବ, ଉପରୁ ଦେଖୁଛି ମୁଇଁ ଥା। ଇଏ ଗୋଟେ କାନ୍ଦା ବୁବା। ହଁ, ତ ଗାଇଜ୍, ମୁଁ ପଳେଇ ଆସିଲି ମୋର ସ୍ଲିପରରେ, ଶାନ୍ତିରେ ଶୋଇବି। ସେମାନେ ବସିଛନ୍ତି, ତଳେ ଠିଆ ହେଇଛନ୍ତି। ଅଲ୍ ରାଇଟ୍ ଗାଇଜ୍, ଗାଡ଼ି ରଖିଦେଇଛି ତାର ଜାଗାରେ, ମୁଁ ବସି ଦେଇଛି ମୋର ଜାଗାରେ। ବୋଲେ କାର ଜାଗା ଏଇଟା, କାର ଘର ଆଗରେ ଗୋଟେ ବସି ଦେଇଛି ଷ୍ଟଲ୍ରେ। ଅବଭିୟସଲି ପରଟା, ପାଣି, ଏ ଗାଈଟା ଖାଇବାକୁ ଆସୁଛି। ଯା ଯା।
ତ ସବୁ ରେଡି ଅଛି। ଭିଡ଼ିଓ ଏତିକି ଦୂର ଯାଏ ଦେଖିଲେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବ ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today. See you tomorrow. Jai Jagannath and ବୋଲ ବମ। तो गाइस, ये है असली गाइस। ये ମୋର ଅଧା ଖାଇବା ଖାଇଲେ। ଦେଖ ଦେଖ ଦେଖ,